ଆଉ ଖାଇବାଟା ଏଇ ପ୍ରକାର ହେଲେ ଇମ୍ୟୁନିଟି ବଢ଼ିବ କି? ଆଉ ଗାଧୋଇବା ପାଇଁ ତ ଆମକୁ ସୁବିଧା ନାହିଁ। ଆଉ 50 ଜଣଙ୍କ ତିନିଟା ଟଏଲେଟ୍, କ'ଣ ଇମ୍ୟୁନିଟି ବଢ଼ିବ? ଆଉ ରହିକିରି ଆଉ କ'ଣ ଲାଭ ଅଛି? ଆମେ ତ ଏ ସିମ୍ପଟମ୍ ସବୁ 4 ଦିନ ପାଇଁ ପଳେଇବ। ଏଇଠି କରିକି କ'ଣ ଲାଭ? ଆପଣ ଆଜ୍ଞା ଲେଖିଦିଅନ୍ତୁ ଆଜ୍ଞା, ସ୍କୁଲରେ ପିଲାକୁ କହିଲା ଭଳିଆ ଆପଣ କହିଦେଉଛନ୍ତି କାଲି ହୋମୱାର୍କ। ମୁଁ ଜାଣେ, ମୁଁ ଗୋଟେ ସିନିୟର ସିଟିଜେନ୍। ମୁଁ ଏଇ 10 ଦିନ ଗଲା ବେଳକୁ ମୋର ଗୋଡ଼ ଏଇ ମାସଲ ସବୁ ଜାମ୍ ହେଇଯାଇଥିବ ଆଜ୍ଞା। ମୋର ମାସଲ ଗୁଡ଼ା ସବୁ ପେନ୍ ହେଲାଣି, ମୋର ଆଣ୍ଠୁ ଗୁଡ଼ା ଜାମ୍ ହେଇଗଲାଣି। ଚାଲୁ ତ କିଛି ହେଇପାରୁନି, ଖାଲି ବସି ବସିକି ମାସଲ ସବୁ ଜାମ୍ ହେଇଗଲାଣି ମୋର। ଆଉ ଇଏ 8 ଦିନ ଭିତରେ, 10 ଦିନ ଭିତରେ ମୋର ଆଉ ଗୋଡ଼ ହାତ କିଛି ଚାଲିବନି। ମୁଁ କ'ଣ ହେବ କି ମୋର କଣ୍ଡିସନ୍ ମୁଁ ଜାଣେ। କେତେ ଶୋଇ ବସିବ, ଶୋଇ ବସିବ? ହଁ, ଟାଇମ୍ରେ ତ ଖାଇବାର ଅଛି, ଖାଇବାଟା ନାହିଁ। ଇମ୍ୟୁନିଟି ବଢ଼ିଯିବ? କେମିତି ଇମ୍ୟୁନିଟି ବଢ଼ିବ? ଆମର ତ ଇଏ ସିମ୍ପଟମ୍ ନାହିଁ ଆମକୁ କିଛି। ସିମ୍ପଟମ୍
ଠିକ୍ ଅଛି, ଠିକ୍ ଅଛି ଆଜ୍ଞା, ଆପଣ ଯେଉଁଟା କହିଲେ ସେଟା ଲେଖିଦେଲେ ଗୋଟେ ଲିଖିତ ପ୍ରୁଫ୍ଟା ରହିବ। ଆପଣ କହିଥିଲେ, ବୁଝୁନାହାନ୍ତି, ଲେଖିଦେଲେ ଆମେ ସେଟା ଫରୱାର୍ଡ଼ କରିଦେବା।
ଆମର ସିମ୍ପଟମ୍ ନାହିଁ, ଦେଖନ୍ତୁ, ଆମର ସିମ୍ପଟମ୍ ଅଛି କି ନାହିଁ ରିପୋର୍ଟ ଦେଖନ୍ତୁ, ଲେଖନ୍ତୁ ଏ ସିମ୍ପଟମ୍ ବୋଲି।
ଲେଖା ହବ, ଆପଣ ଆସନ୍ତୁ, ଲେଖା ହବ।
ତା ବଦଳରେ ଦେଖନ୍ତୁ, ଆମେ ଯଦି ଘରେ ଥାନ୍ତୁ, ବେଟର ହାଇଜେନିକରେ ଥାନ୍ତୁ, ବେଟର ଫୁଡ୍ ପାଇଥାନ୍ତୁ।
ଆପଣ ବୁଝୁନାହାନ୍ତି ଆଜ୍ଞା, ବୁଝିଲେ ନା? କୋରାପୁଟ ଜିଲ୍ଲାର ଗାଇଡ଼ଲାଇନ୍ ଅନୁସାରେ ପଜିଟିଭ୍ ପେସେଣ୍ଟ ହସ୍ପିଟାଲ ଦିଆଯିବ। ଯଦି ଆପଣ ଫେରିବାକୁ ଚାହୁଁଛନ୍ତି, ଗୋଟେ ଅଫିସିଆଲ ଅର୍ଡ଼ର କାଢ଼ିବାକୁ ପଡ଼ିବ ଆପଣଙ୍କୁ, ବୁଝିଲେ? ସେଟା ହେଉଛି କଥା।
ନାଇଁ, ଏଠି ଫେସିଲିଟି ଆମର ଖାଲି ନିୟମ ଦେଇଛନ୍ତି ଆମକୁ ବାନ୍ଧିବା ପାଇଁ ନିୟମ। ଏଟା ଟାଇମ୍ ତ ଦିଅ ଖାଇବାକୁ। ଖାଇବାକୁ ଦେବନି, କିଛି ନାହିଁ, ଖାଲି ତ ନାଇଁ, ତମକୁ ତ ହାତ ତିଆରି ତମକୁ ହାତ କଡ଼ି ବସିବ।
ସନ୍ଧ୍ୟାକୁ ମିଳିଯିବ।
ଖାଇବାକୁ ଦେବନି ଦିନ। ଆମେ ସିନିୟର ସିଟିଜେନ ଦେଖନ୍ତୁ, ଆମକୁ ଦେବ 11ଟା ବେଳକୁ ଜଳଖିଆ, 4ଟା ବେଳକୁ ଖାନା, ଲଞ୍ଚ, ରାତି 12ଟା ବେଳକୁ ଆମେ ଖାଇବୁ ଡିନର।
କିଏ ପଠେଇଦେବ ଏଇ କେମିତି ପଠେଇଦେବ? ସବୁ ତ ଗୋଟେ ପ୍ରକାର ନୁହଁ, କେମିତି ପଠେଇ ପାରିବ?
ମୁଁ ତ ଭାବୁଛି ଏ 10 ଦିନ ଭିତରେ ମୋର ମାସ ଜାମ୍ ହେଇଯିବ ଆଉ କାମ କଲେ ଗୋଟେ
ଅସୁବିଧା ଅଛି। ତମେ ଜାଣିପାରୁନ, ତମେ ଅସୁବିଧାରେ ପଡୁଛ ହେଲା, ତୁମେ ବି ଜାଣିପାରୁନ। ଆଡମିନିଷ୍ଟ୍ରେସନ ଯେତେବେଳେ କରୁଛି ଇଏ, ତୁମ ଷ୍ଟାଫ୍ ମାନେ ବି ସଫର ହଉଛି, ସେ ସବୁ ଜିନିଷ ବୁଝୁଛନ୍ତି?
ଆପଣ।